ନମସ୍କାର, ଜନତା ଟାଇମ୍ସର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଆଶିଷ। ଲୋକଙ୍କ ସୁଖ ଦୁଃଖର ସାମିଲ ହେଉଛି ଯୋଡ଼ା ବିକାଶ ପରିଷଦ। କରୋନା ମହାମାରୀର ଦ୍ୱିତୀୟ ଲହରୀ ଯେତେବେଳେ କରାଳ ରୂପ ଧାରଣ କରୁଛି, ସେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଉଛନ୍ତି ଯୋଡ଼ା ବିକାଶର ପରିଷଦ ସଦସ୍ୟମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କରୋନା ମହାମାରୀର ଦ୍ୱିତୀୟ ଲହରୀର କରାଳ ରୂପକୁ ଯୋଡ଼ା ଅଞ୍ଚଳରୁ ପ୍ରତିହତ କରିବା ଏବଂ ଲୋକଙ୍କୁ ସଚେତନ କରିବା ସହ କରୋନା ସଂକ୍ରମିତମାନଙ୍କୁ ଯଥାସାଧ୍ୟ ମାନସିକ ଏବଂ ଶାରୀରିକ ସ୍ତରରେ ସାହାଯ୍ୟ କରିବା ପାଇଁ ଯୋଡ଼ା ବିକାଶ ପରିଷଦ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି। ଏଥିରେ ପରିଷଦ ସ୍ୱେଚ୍ଛାସେବୀମାନଙ୍କୁ ଯୋଡ଼ା ସରକାରୀ ଡାକ୍ତରଖାନା ଏବଂ ଟାଟା ଷ୍ଟିଲ୍ ହସ୍ପିଟାଲ ଏବଂ କୋଭିଡ ସେଣ୍ଟର କଲ୍ୟାଣ ମଣ୍ଡପ ଶାସ୍ତ୍ରୀନଗରଠାରେ ଥିବା ଯୋଡ଼ା ଶ୍ମଶାନରେ ସୁଚାରୁ ରୂପେ ପରିଚାଳନା କରିବାକୁ ପଦକ୍ଷେପ ନିଆଯାଇଛି। ଏହି ସଂକ୍ରମଣରେ ପ୍ରତିଦିନ 2-4 ଜଣ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ଯୋଡ଼ାର ଜନସାଧାରଣ ଅତ୍ୟନ୍ତ ଭୟ ପାଇବା ସହ ମାନସିକ ସ୍ତରରେ ଅସ୍ଥିର ହୋଇପଡ଼ୁଛନ୍ତି। ଏହି ସମୟରେ ପରିଷଦର ସମସ୍ତ କର୍ମୀ ଯୋଡ଼ାବାସୀଙ୍କୁ ସାହାଯ୍ୟ ଏବଂ ସହାନୁଭୂତି କରିଥିବାରୁ ବୁଦ୍ଧିଜୀବୀଙ୍କ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆମେ କିଛି ଫଟୋ ବିକାଶ ପରିଷଦର ଦେଖିଲୁ। ଆପଣମାନେ କିଛି କରୋନା ସମୟରେ ମେଡ଼ିକାଲକୁ ଆସି କିଛି ବ୍ୟବସ୍ଥା କରିବା କଥା କହୁଥିଲେ, କ'ଣ ସେ ବିଷୟରେ ଟିକେ କିଛି କହିବେ?
ଯୋଡ଼ା ବିକାଶ ପରିଷଦ ତରଫରୁ ଏକ ଆମର ଗ୍ରୁପ୍ କରାଯାଇଛି, ଯେଉଁଥିରେ ୟଙ୍ଗ ଜେନେରେସନର ଯୁବକମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରାଯାଉଛି। ଲୋକଙ୍କର ମନୋବଳ ଦିନକୁ ଦିନ ହ୍ରାସ ପାଉଛି ଏବଂ ବିଭିନ୍ନ ମେଡ଼ିକାଲରେ କୁହନ୍ତୁ, ଆପଣଙ୍କର ଭ୍ୟାକ୍ସିନେସନ୍ ପାଇଁ କୁହନ୍ତୁ କିମ୍ବା କରୋନା ଟେଷ୍ଟ ପାଇଁ ଅବ୍ୟବସ୍ଥା ଦେଖାଦେଉଛି, ସେସବୁ ଜାଗାରେ ଆମର ପିଲାମାନେ ସହଯୋଗ କରିବେ। ଏବଂ ଏଭଳିକି ମଶାଣିରେ ଯେତେବେଳକୁ ଜୁଇ ଜାଳିବା ପାଇଁ ମଧ୍ୟ ଲୋକଙ୍କର ଅଭାବ ଦେଖାଦେଉଛି, ସେ ପରିସ୍ଥିତିରେ ମଧ୍ୟ ଆମର ଯୁବକ ବନ୍ଧୁମାନେ ସହଯୋଗ କରିବେ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ସମ୍ପୂର୍ଣ୍ଣ ପ୍ରୋଟୋକଲ୍ ସହିତ ହେବ। ତାଙ୍କୁ ଗ୍ଲୋଭ୍ସ ଦିଆଯାଇଛି ଏବଂ ମାସ୍କ ଦିଆଯାଇଛି। ତା ଛଡ଼ା ଦରକାର ପଡ଼ିଲେ ଆବଶ୍ୟକ ପିପିଇ କିଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋ ନାଁ ନିରଞ୍ଜନ ମହିଳାର, ଯୋଡ଼ା ବିକାଶ ପରିଷଦର ସଭାପତି।
ଆଜି ଯେଉଁ କରୋନା ପାଇଁ ଆପଣ ସ୍ୱେଚ୍ଛାସେବୀ ମାନଙ୍କୁ ଦେଇଛନ୍ତି ପ୍ରତ୍ୟେକ ହସ୍ପିଟାଲକୁ, ସେ କୋଉ ଉଦ୍ଦେଶ୍ୟ ନେଇକି ଆପଣ ଏସବୁ କରୁଛନ୍ତି?
ବର୍ତ୍ତମାନ ଯେଉଁ କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲହର ଆସିଛି, ଏଥିକୁ ପ୍ରତିହତ କରିବା ପାଇଁ ଯୋଡ଼ା ବିକାଶ ପରିଷଦ ତାର ସମସ୍ତ ଗୋଟେ ଗୋଟେ ସ୍ୱେଚ୍ଛାସେବୀ ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ବାହାରି ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଆମର ଯେଉଁଠି ପରୀକ୍ଷା, ଯେଉଁଠି କୋଭିଡ-19 ପରୀକ୍ଷା ହେଉଛି, ସେଇଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପ୍ରତ୍ୟେକ ଯେଉଁମାନେ କୋଭିଡ-19ର ପେସେଣ୍ଟ ଆସୁଛନ୍ତି ତାଙ୍କୁ କେମିତି ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ସେମାନେ ଆରୋଗ୍ୟ ହେଇକରି ଘରକୁ ଫେରିବେ, ସେ ପ୍ରକାର ସୁବନ୍ଦୋବସ୍ତ କରିବା ପାଇଁ ସମସ୍ତ ସ୍ୱେଚ୍ଛାସେବୀ ଆଜି ବାହାରିକି ଆଜି ଟାଟା ଷ୍ଟିଲ୍ ହସ୍ପିଟାଲ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସମସ୍ତ ଜାଗାରେ ଆଜି ନିୟୋଜିତ ହେଇଛନ୍ତି। ଇଏ ଏଥିପାଇଁ ଆମେ ସମସ୍ତ କର୍ମକର୍ତ୍ତା, ଆମର ବିକାଶ ପରିଷଦର ସମସ୍ତ ସ୍ୱେଚ୍ଛାସେବୀ ଆଜି ଏକତ୍ରିତ ହେଇକରି ଆମେ ଆଜି ଏଠି ଛିଡ଼ା ହେଇଛୁ।
ଆପଣଙ୍କର ଆଉ ଗୋଟେ ପ୍ରସ୍ତାବ ଅଛି କ'ଣ, ହସ୍ପିଟାଲରେ କିଟ୍ ନଥିଲେ କିଟ୍ ଦେବେ ମଧ୍ୟ?
ହଁ, ଆମେ ବର୍ତ୍ତମାନ ସେ କିଟ୍ର ବ୍ୟବସ୍ଥା ମଧ୍ୟ କରିଛୁ ଆଉ ମାସ୍କର, ଆମର ମାସ୍କ ପାଇଁ ବି ଆମେ ତାର ବ୍ୟବସ୍ଥା ମଧ୍ୟ କରିଛୁ, ସାନିଟାଇଜର ବ୍ୟବସ୍ଥା କରିଛୁ ଏବଂ ପ୍ରତ୍ୟେକ ପେସେଣ୍ଟ ଯେମିତି କୌଣସି ପ୍ରକାର ଅସୁବିଧା ମାନେ ଅନୁଭବ ନ କରନ୍ତି, ଦରକାର ପଡ଼ିଲେ ଆମେ ଆମ୍ବୁଲାନ୍ସର ବ୍ୟବସ୍ଥା କରିକିରି ମଧ୍ୟ ଆମେ ରୋଗୀକୁ, କୋଭିଡ-19 ପେସେଣ୍ଟକୁ ଆମେ ବାହାରକୁ ପଠାଇବାର ବ୍ୟବସ୍ଥା ବି କରିବୁ।
ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।